ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ କରି ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣୀ। ଜନଶୁଣାଣୀରେ ଯୋଗଦାନ କଲେ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀ। ଲୋକଙ୍କ ଦୁଃଖ ବୁଝିଲେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତରେ ପ୍ରଥମ ଥର ପାଇଁ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରଶାସନିକ ବିଭାଗ ସାମିଲ ହୋଇଥିଲେ। ସେହିଭଳି ଏହି ଅଭିଯୋଗ ଶୁଣାଣିରେ ଗ୍ରାମବାସୀ ଓ ସାଧାରଣ ନାଗରିକ ନିଜ ନିଜର ଅଭିଯୋଗ ଏବଂ ଅନୁରୋଧ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଅଭିଯୋଗର ଶୁଣାଣିରେ 77ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ 19ଟି ବ୍ୟକ୍ତିଗତ ଅଭିଯୋଗ ରହିଥିବା ବେଳେ 58ଟି ସାମୂହିକ ଅଭିଯୋଗ ରହିଥିଲା। ସେହିପରି 12ଟି ଜଙ୍ଗଲ ଜମି, 12ଟି ଜମିଜମା ସମ୍ବନ୍ଧୀୟ, 3ଟି ଚାକିରି, ଗୋଟିଏ ସ୍ୱାସ୍ଥ୍ୟ କାର୍ଡ, 2ଟି ପାନୀୟ ଜଳ, 2ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, 3ଟି ଅଙ୍ଗନବାଡ଼ି, 6ଟି ସାମାଜିକ ସୁରକ୍ଷା ପେନ୍ସନ୍ ଏବଂ 36ଟି ରାସ୍ତା ଓ କୋଠାବାଡ଼ି ସମ୍ବନ୍ଧୀୟ ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଶୁଣାଣିରେ ଶ୍ରମ ବିଭାଗ ଦ୍ୱାରା 91 ଜଣ ଶ୍ରମିକଙ୍କୁ ଶ୍ରମ କାର୍ଡ ପ୍ରଦାନ କରାଯାଇଥିଲା। 229 ଜଣ ନିର୍ମାଣ ଶ୍ରମିକଙ୍କୁ 1,01,86,400 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ଦେଇ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ କହିଛନ୍ତି, ଲୋକଙ୍କ ଅଭିଯୋଗ ଗମ୍ଭୀରତାର ସହିତ ଗ୍ରହଣ କରାଯାଇଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ଯାତ୍ରା ହେଉଛି ମାନ୍ୟମକୋଣ୍ଡା ବଡ଼ଯାତ୍ରା, ଯାହାକି ଚାରି ରାଜ୍ୟରୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଆନ୍ଧ୍ରର ପୋଲୁର ନଦୀ ଦେଇ ମା ମୁତ୍ୟାଲାମାଙ୍କୁ କନାମରାଜୁ, ବାଲରାଜୁ, ପୋତୁରାଜୁ ଡଙ୍ଗାରେ ପାଛୋଟି କରି ଆଣନ୍ତି। ପୋଲୁରଠାରେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବ୍ରିଜ ନିର୍ମାଣ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାମ ସରିନାହିଁ। ପ୍ରତିବର୍ଷ ପ୍ରଶାସନ ଅସ୍ଥାୟୀ ଝୁଲା ବ୍ରିଜ ନିର୍ମାଣ କରନ୍ତି। ଯଦି ସେହି ବ୍ରିଜ ସମ୍ପୂର୍ଣ୍ଣ ହୋଇଥାନ୍ତା, ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତାନି। ଅନ୍ୟପଟେ ୟୁରିଆ ସାରକୁ ନେଇ ଚାଷୀ ଅସନ୍ତୋଷ ହୋଇ ରାଜରାସ୍ତା ବନ୍ଦ କରୁଛନ୍ତି। ସମସ୍ତେ ତହସିଲଦାର, ବିଡିଓ, ଲ୍ୟାମ୍ପ ଏମଡି ସେମାନଙ୍କୁ ସାର ଅଭାବ ନ ହେବାକୁ କୁହାଯାଇଛି ବୋଲି ଜିଲ୍ଲାପାଳ ମତ ରଖିଛନ୍ତି। ଅଭିଯୋଗ ଶୁଣାଣି ପରେ ନିକଟସ୍ଥ ମାନ୍ୟମକୋଣ୍ଡା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିଥିଲେ। ମୁଖ୍ୟତଃ ଅଣ୍ଡା ଦେବାର ମେନୁ ରହିଥିଲା। ସେହିଭଳି ଅଣ୍ଡା ନ ଖାଇବା ଛାତ୍ରଛାତ୍ରୀଙ୍କୁ ଫଳ ଦେବାର ମେନୁ ରହିଛି, କିନ୍ତୁ ଛାତ୍ରଛାତ୍ରୀଙ୍କୁ ଫଳ ଦିଆଯାଇନଥିଲା। ଯାହାଫଳରେ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଇବାକୁ କହିଛନ୍ତି ଜିଲ୍ଲାପାଳ ମହୋଦୟ। ପୋଲୁରଠାରେ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ନିର୍ମାଣ ଚାଲିଥିବା ହାଇଲେବୁଲ ବ୍ରିଜଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଜନଶୁଣାଣୀ ମାଧ୍ୟମରେ ଜନସାଧାରଣଙ୍କ ଭିତରେ ଏକ ସକାରାତ୍ମକ ମନୋଭାବ ସୃଷ୍ଟି ହୋଇଛି ଏବଂ ସରକାରୀ ପ୍ରଶାସନ ପ୍ରତି ଆଶା ବୃଦ୍ଧି ଘଟିଛି। ଏହି ଜନଶୁଣାଣୀରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୋଦ ପାଟିଲ ହେଚ୍, ଉପଜିଲ୍ଲାପାଳ ଅଶ୍ୱିନୀ ଏଲ୍, ଜିଲ୍ଲା ବନଖଣ୍ଡ ଅଧିକାରୀ ସାଇ କିରାନ, ପିଡି ଡିଆରଡିଏ ନରେଶ ଚନ୍ଦ୍ର ଶବର, ଜିଲ୍ଲା ଶିକ୍ଷା ଅଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀ, ସହାୟକ ଜିଲ୍ଲାପାଳ ନିର୍ବାଚନ ଅଶୋକ ଚକ୍ରବର୍ତ୍ତୀ, କାଲିମେଳା ବିଡିଓ ପ୍ରଦୀପ କୁମାର କର, କାଲିମେଳା ବ୍ଲକ ଶିକ୍ଷା ଅଧିକାରୀ ରମେଶ ଚନ୍ଦ୍ର ବାରୋଇ, ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଅନ୍ନପୂର୍ଣ୍ଣା ବୁରୁଦା ପ୍ରମୁଖ ଉପସ୍ଥିତ ରହିଥିଲେ।
ମାନ୍ୟମକୋଣ୍ଡା ଗ୍ରାମ ପଞ୍ଚାୟତ ଠାରେ ମିଳିତ ଗ୍ରିଭାନ୍ସ କଲେକ୍ଟର ଏବଂ ଏସପିଙ୍କର ଏବଂ ସମସ୍ତ ଜିଲ୍ଲାର ଅଧିକାରୀମାନେ ଉପସ୍ଥିତ ଥିଲେ। ଜଷ୍ଟ ସରିଯାଇଛି। ଏଥିରେ ପ୍ରାୟ 77ଟା ଗ୍ରିଭାନ୍ସ ଆସିଛି ଏବଂ ଆମେ ତାକୁ ଯେତେ ଶୀଘ୍ର ଆସୁ ତାର ସମାଧାନ କରିବା ପାଇଁ ସଚେଷ୍ଟ ଅଛୁ।
ସାର୍, କାଲିମେଳା ଅଞ୍ଚଳରେ ସାର ସମସ୍ୟା ଲାଗି ରହିଛି। ଦେଖାଯାଉଛି 326 ଜାତୀୟ ରାଜପଥ ଉପରେ ଚାଷୀମାନେ ବାରମ୍ବାର ରାସ୍ତାରୋକ କରୁଛନ୍ତି। ତା ଉପରେ ସାର୍ କ'ଣ?
ସାରର ବିଲକୁଲ ଆମର ଅସୁବିଧା ବର୍ତ୍ତମାନ ନାହିଁ। ଆମେ ସଫିସିଏଣ୍ଟ ଷ୍ଟକ୍ ଦେଇଛୁ ଏବଂ ତା ସହିତ ଆମେ ତହସିଲଦାର ମାନଙ୍କୁ ଡାଇରେକ୍ସନ ବି ଦେଇଛୁ ଯେ ସବୁ ସୋସାଇଟିରେ ଯୋଉଠି ସାର ବଣ୍ଟନ ହେଉଛି, ସେଠି ସେମାନେ ବ୍ୟବସ୍ଥିତ ଭାବରେ ସାର ଦେବେ। ବେସିକାଲି ଟିକେ ଅବ୍ୟବସ୍ଥା ରହୁଛି, ସେଥିପାଇଁ ଟିକେ ଗଣ୍ଡଗୋଳ ହେଇପାରୁଛି, କିନ୍ତୁ ସାରର ବିଲକୁଲ ଅଭାବ ନାହିଁ। ଏବଂ କୋଉଠି ବି ଯଦି କେହି ଅସାଧୁ କାମ କରୁଛନ୍ତି, ଚଢ଼ା ଦାମ ବିକୁଛନ୍ତି, ଆମକୁ ଡାଇରେକ୍ଟଲି ଇନଫର୍ମେସନ ଦିଅନ୍ତୁ, ଆମେ ତାଙ୍କ ଉପରେ ଆକ୍ସନ ନେବୁ।
ମୁଖ୍ୟ ଦେଖିବା ସାର୍, ପୋଲର ବ୍ରିଜଟା 5 ବର୍ଷ ଧରି ରହିଛି, ଯାହାକି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା।
ସେଇ ରାସ୍ତା ଦେଇ ଯାଆନ୍ତି। ଏ ବିଷୟରେ କ'ଣ?
NHAI ତରଫରୁ ତାର ଯେହେତୁ ଗୋଟେ କମ୍ପ୍ଲିକେସନ ଥିଲା, ଟେକ୍ନିକାଲ କମ୍ପ୍ଲିକେସନ ଥିଲା, ସେମାନେ କିନ୍ତୁ ଆଉଥରେ ତାକୁ ଟେଣ୍ଡର କରିଛନ୍ତି ଏବଂ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷା ପୂର୍ବରେ ସେଇ ସବୁ ବ୍ରିଜ କେମିତି ଫଙ୍କସନାଲ ହେଇପାରିବ।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।